ଦର୍ଶକ ବନ୍ଧୁ, ଭାରତର ମୋଦି ସରକାର ଦେଶର ଆବଶ୍ୟକତା ପୂରଣ କରିବା ପାଇଁ ଗହମ ଏକ୍ସପୋର୍ଟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଭାରତ ଯେଉଁ ଦେଶମାନଙ୍କ ସହିତ ସମ୍ପର୍କ ରଖିଛି, ସେହି ସବୁ ଦେଶକୁ ଗହମ ବିକ୍ରି କରିବ କି ନାହିଁ, ସେ ବିଷୟରେ ଭାରତ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି। ତେବେ ଭାରତ ସରକାର କାହିଁକି ଗହମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି? ପ୍ରତ୍ୟେକ ଖବରକାଗଜରେ ଭାରତ ସରକାର ଗହମ ଏକ୍ସପୋର୍ଟ ଉପରେ ପ୍ରତିବନ୍ଧକ ଲଗାଇବାର ବର୍ତ୍ତମାନ ନ୍ୟୁଜ୍ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ସାରା ଦୁନିଆକୁ ହଇଚଇ କରିଦେଇଛି। ଗହମ ଦାମ ବଢ଼ିବା ସହିତ ଟନ୍ ହିସାବରେ 500 ଟଙ୍କା ମଧ୍ୟ ବୃଦ୍ଧି ପାଇବ। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଇଣ୍ଡୋନେସିଆରେ ପାମୋଲିଭ୍ ଅଧିକ ପ୍ରଡକ୍ସନ୍ ହେବା ଯୋଗୁଁ ପାମୋଲିଭ୍ ଏକ୍ସପୋର୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଠିକ୍ ସେହିଭଳି ଭାବରେ ଭାରତ ମଧ୍ୟ ଏପରି କିଛି କରିବାକୁ ଯାଉଛି। ଆଉ ଏହା ପଛରେ କାରଣ ହେଉଛି ରିଟେଲ ଇନଫ୍ଲେସନ୍। 8 ବର୍ଷର ରେକର୍ଡ ଭାଙ୍ଗିଛି 7.79ରେ ଏବଂ ଏପ୍ରିଲ ମାସରେ ଏହା ପହଞ୍ଚି ଯାଇଛି। ହେଲେ ଯେଉଁଠି ସାଧାରଣ ମଣିଷଟିଏ 200 ଟଙ୍କାର ତେଲ କିଣୁଛି, 1000 ଟଙ୍କାର ଗ୍ୟାସ୍ କିଣୁଛି, 100 ଟଙ୍କାରୁ ଅଧିକ ପେଟ୍ରୋଲ ବା ଡିଜେଲ କିଣୁଛନ୍ତି, ସେଇଠି ଧୀରେ ଧୀରେ ଗହମର ଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆମ ଦେଶରେ ଯେଉଁ ସବୁ ବିସ୍କୁଟ, ବ୍ରେଡ୍ କମ୍ପାନୀମାନ ଅଛି, ସେମାନେ ମଧ୍ୟ ଧୀରେ ଧୀରେ କରି ନିଜର ଦାମ ବଢ଼ାଇବାରେ ଲାଗିଛନ୍ତି। ସରକାର ମଧ୍ୟ କ୍ରିଟିସିଜିମ୍ ଦେଇଛନ୍ତି, କୃଷକମାନେ ଚାଷ କରି ଅନେକ ଖାଦ୍ୟ ଦେଲେ ମଧ୍ୟ ଖାଦ୍ୟର ଦାମ ବୃଦ୍ଧି ପାଇବାରେ ଲାଗିଛି। ଆଉ ସେଥିପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ସୁରକ୍ଷା ଦୃଷ୍ଟିରୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଆଉ ଏହି ରୋକକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଶୁକ୍ରବାର ଦିନ ମଧ୍ୟରାତ୍ରିରେ ଜାରି ହୋଇଥିବା ଅଧିସୂଚନାରେ ବିଶ୍ୱର ଦ୍ୱିତୀୟ ବୃହତ୍ ଗହମ ଉତ୍ପାଦକ ରାଷ୍ଟ୍ର ଭାରତରୁ ଅନ୍ୟ କୌଣସି ରାଷ୍ଟ୍ରକୁ ଗହମ ରପ୍ତାନୀ କରାଯାଇପାରିବ ନାହିଁ, ଏଥିରେ ରୋକ ଲଗାଯାଇଛି। କିନ୍ତୁ ପୂର୍ବରୁ ଜାରି ହୋଇଥିବା ଲେଟର ଅଫ୍ କ୍ରେଡିଟ୍ ପାଇଁ ଗହମର ସିପମେଣ୍ଟକୁ ଅନୁମତି ଥିବା ସରକାର କହିଛନ୍ତି। ଫେବୃଆରୀ ମାସରୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଆସୁଛି। ଆଉ ଏହି କାରଣରୁ କୃଷ୍ଣ ସାଗର କ୍ଷେତ୍ରରେ ଆନ୍ତର୍ଜାତିକ ବାଣିଜ୍ୟ ମଧ୍ୟ ପ୍ରଭାବିତ ହେଉଛି, ଯାହାଫଳରେ ବିଶ୍ୱରେ ଗହମର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ ରାଷ୍ଟ୍ରମାନେ ଭାରତ ପାଖରେ ପହଞ୍ଚି ଯାଇଛନ୍ତି। ଏହା ପୂର୍ବରୁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ 15 ଏପ୍ରିଲରେ ଏକ ଟ୍ୱିଟ୍ କରି କହିଥିଲେ, ଭାରତୀୟ କୃଷକ ବର୍ତ୍ତମାନ ସାରା ଦୁନିଆର ପେଟ ଭରୁଛନ୍ତି। ତେବେ ବିଶ୍ୱରେ ବଢ଼ୁଥିବା ଚାହିଦାକୁ ଦେଖିଲେ ଆର୍ଥିକ ବର୍ଷ 2022-23ରେ ଗହମ ରପ୍ତାନୀ 100 ଟନ୍ ପାର କରିଯିବ। କିନ୍ତୁ ଏବେ ଦେଶର ସ୍ଥିତି ବଦଳି ଯାଇଛି। ଏମ୍ଏସ୍ପି ଠାରୁ ଅଧିକା ଦାମରେ ଗହମ କିଣା ଏବଂ ଉତ୍ପାଦନ କମ୍ କାରଣରୁ ସରକାରୀ କ୍ଷେତ୍ରରେ କିଣାର ପରିମାଣ କମିଛି। ତେଣୁ ସରକାର ଏବେ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଆସୁଛି, ଗହମ ରପ୍ତାନୀ ଉପରେ ରୋକ ଲଗାଇଲା ଭାରତ କାହିଁକି? ଗହମ ରପ୍ତାନୀ ଉପରେ ଭାରତ ତତ୍କାଳ ରୋକ ଲଗାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଏନେଇ ଏକ ଅଧିସୂଚନା ଜାରି ହୋଇଥିବା ବେଳେ ତତ୍କାଳ ପ୍ରଭାବରେ ଗହମ ରପ୍ତାନୀ ବନ୍ଦ ହୋଇଥିବା ସୂଚିତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଗହମର ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ଲାଗି ଭାରତ ସରକାର ଏଭଳି କିଛି ପଦକ୍ଷେପ ନେଇଛନ୍ତି। ତେବେ ପୂର୍ବରୁ ଜାରି ହୋଇସାରିଥିବା ଲେଟର ଅଫ୍ କ୍ରେଡିଟ୍ ପୂରଣ କରାଯିବ ବୋଲି ସରକାର ନିଜର ଅଧିସୂଚନାରେ କହିଛନ୍ତି। ଗହମ ଉତ୍ପାଦନରେ ରୁଷିଆ ଓ ୟୁକ୍ରେନ ପଛକୁ ରହିଛି ଭାରତ। ଗତ ଫେବୃଆରୀରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଯୋଗୁଁ କୃଷ୍ଣ ସାଗରରେ ରପ୍ତାନୀ ପ୍ରଭାବିତ ହୋଇଥିଲା। ଏଣୁ ଗହମ ଲାଗି ବୈଶ୍ୱିକ କ୍ରେତାମାନେ ଭାରତ ଆଡ଼କୁ ମୁହାଁଇଥିଲେ। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ଗହମ ରପ୍ତାନୀ ପ୍ରଭାବିତ ହୋଇଥିବା ବେଳେ ବୈଶ୍ୱିକ ଗହମ ଦରରେ ଅନ୍ୟୁନ 40% ବୃଦ୍ଧି ପାଇଛି। ଏଣୁ ଭାରତର ଗହମ ରପ୍ତାନୀ ବୃଦ୍ଧି ହୋଇଥିବା ବେଳେ ସ୍ଥାନୀୟ ବଜାରରେ ମଧ୍ୟ ଏହାର ମୂଲ୍ୟ ବଢ଼ିଛି। ଫଳରେ ଅଟା ମୂଲ୍ୟ ବଢ଼ିବା ଏବେ ଚିନ୍ତାର କାରଣ ପାଲଟି ଯାଇଛି। ସାରା ଦେଶରେ ଖାଦ୍ୟ ଶସ୍ୟ ମୂଲ୍ୟ ଏବେ ବଢ଼ିବାରେ ଲାଗିଛି। ଏଥିରେ ଅଟା ଓ ଗହମଜାତ ଉତ୍ପାଦ୍ୟ ମୂଲ୍ୟରେ 13% ପର୍ଯ୍ୟନ୍ତ ବୃଦ୍ଧିକୁ ନଜରରେ ରଖି ସରକାର ରପ୍ତାନୀକୁ ବନ୍ଦ ଲାଗି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ଗହମର ବୈଶ୍ୱିକ ମୂଲ୍ୟରେ ଅଚାନକ ଭାବରେ ବୃଦ୍ଧି ଭାରତ ସମେତ ପଡ଼ୋଶୀ ଓ ଅନ୍ୟ ଦୁର୍ବଳ ଦେଶଙ୍କ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି। ତେବେ ଚଳିତ ବର୍ଷ ଗହମର ସରକାରୀ କ୍ରୟ ପ୍ରାୟ 55% ପର୍ଯ୍ୟନ୍ତ ହ୍ରାସ ପାଇଛି। ଖୋଲା ବଜାରରେ ସର୍ବନିମ୍ନ ସମର୍ଥନ ମୂଲ୍ୟ ଠାରୁ ଏହା ଅଧିକ ମୂଲ୍ୟରେ ମିଳିବ। ଚାଷୀ ସରକାରୀ ମଣ୍ଡିରେ ବିକିବା ବଦଳରେ ଖୋଲା ବଜାରରେ ବିକ୍ରି କରିବା ପରେ ଏପରି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ସରକାରୀ ହିସାବରେ ଗହମର ସର୍ବନିମ୍ନ ସମର୍ଥନ ମୂଲ୍ୟ ସରକାର 2015 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଖୋଲା ବଜାରରେ ଚାଷୀଙ୍କୁ ଏହାଠାରୁ ଉଚ୍ଚ ଦର ମିଳିଥିଲା। ଅନ୍ୟ ଏକ ଅଧିସୂଚନାରେ ସରକାର ପିଆଜ ବିହନର ରପ୍ତାନୀ ସର୍ତ୍ତ କୋହଳ କରିଥିବା ସୂଚିତ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଆକଳନ କରାଯାଉଥିଲା ଯେ ଆଗକୁ ଖାଦ୍ୟ ସଙ୍କଟ ଦେଖାଯିବ ଆଉ ଯଦି ଭାରତ ନିଜର ସମସ୍ତ ଗହମକୁ ଅନ୍ୟ ଦେଶମାନଙ୍କୁ ରପ୍ତାନୀ କରିଦେବ, ତାହେଲେ ନିଶ୍ଚିତ ଭାବରେ ଭାରତରେ ଆଗାମୀ ଦିନରେ ଖାଦ୍ୟ ସମସ୍ୟା ଉପୁଜିପାରେ। ତେବେ ଏହି କାରଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭାରତ ସରକାର ଅଥବା କେନ୍ଦ୍ର ସରକାର ଗହମର ରପ୍ତାନୀ ଉପରେ ହଠାତ୍ କି ରୋକ ଲଗାଇଛନ୍ତି। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଏହା ଏକ ଉଚିତ ନିଷ୍ପତ୍ତି ନା ନୁହେଁ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।